ଅପାଲୋ, ଅପାଲୋ,
ଆରେ କହୁନୁ।
ମୁଁ ଏବେ କଣ କରିବି ଅପା? ମୋ ପୁଅ ତ ମତେ ସମସ୍ତରେ ପର କରିଦେଲା ଅପା। ଅଭି ତ ସେ ଝିଅକୁ ଭୁଲି ପାରିବନି ଅପା। ଅଭି ତା ମାକୁ ପର କରିଦେଲା ଅପା।
ସେଇଥିପାଇଁ ମୁଁ କହେ ଝିଅ ଭଲ, କାହିଁକି ନା ଝିଅ ଜନ୍ମ ହେବା ପରେ ତା ମା ବହୁତ ଭଲ ଭାବରେ ଜାଣିଥାଏ ଝିଅଟି ପର ହେଇଯିବ, ଆଉ ଜଣଙ୍କ ପରିବାରକୁ ପଳେଇବ। ସେଥିପାଇଁ ତାଠୁ ବେଶୀ କିଛି ଆଶା କରାଯାଏନି।
ମୋ ପୁଅ ମୋଠୁ ଦୂରେଇ ଚାଲି ଯାଉଛି ଲୋ ଅପା। ଅଭି।
ହ୍ୟାଲୋ ବନ୍ଦିତା, ବାସ୍ ବାସ୍ ବାସ୍, ବାଇ ଆଣ୍ଟା କିଲୋ, ଚୁପ। ଦେଖ, ଆଜି ସିନା ତୋ ପୁଅ ତୋତେ ପର କରିଦେଲା, ତା ମାନେ କ'ଣ ସାରା ଜୀବନ ତୁ ଏମିତି କାନ୍ଦୁଥିବୁ? ହାଁ, ଜମା ନୁହଁ, କାନ୍ଦେ ନା ଆଉ।
ଅପା, କାନ୍ଦିବା ଛଡ଼ା ତା ପାଖରେ ଆଉ କ'ଣ ରାସ୍ତା ଅଛି?
ଆଲୋ ଲଳିତା, ହାର ମାନିଗଲେ ତ ଆମେ ସାଙ୍ଗେ ସାଙ୍ଗେ ହାରିଯିବା, କିନ୍ତୁ ଏ ଘରକୁ ଆସିଥିବା ବାହାରର ଗୋଟେ ଝିଅ ଆମରି ଘରେ ଆମକୁ ଏତେ ସହଜରେ ହରେଇଦେବ ନା? କେବେ ବି ନୁହଁ। କେମିତି ବି କରିକି ଅଭିକୁ ଆମ ପଟକୁ ଆଣିବାକୁ ହିଁ ପଡ଼ିବ, ବାସ୍, ତା ଛଡ଼ା ଆଉ କିଛି ବି ନୁହଁ।
ହେଲେ କେମିତି ହବ ଅପା? ମୋ ପୁଅ ତ ତା ପ୍ରେମରେ ପାଗଳ ହେଇଯାଇଛି। ସେ ଉଠ କହିଲେ ଉଠୁଛି, ବସ୍ କହିଲେ ବସୁଛି।
ବନ୍ଦିତା, ସବୁ ରୋଗ ପାଇଁ କିଛି ନା କିଛି ଔଷଧ ତ ନିଶ୍ଚୟ ରହିଛି, ଖାଲି ଠିକ୍ ସମୟରେ ଆମେ ତାର ଟ୍ରିଟମେଣ୍ଟ କରିଦେବା ଦରକାର। ଯେମିତି ଏ ଅଭି ଆଉ ସୋନା, ଏମାନଙ୍କ ଭିତରେ ପ୍ରେମ ସମ୍ପର୍କ ବଢ଼ିବା ଆଗରୁ ଆମକୁ ତାକୁ ଅଟକେଇବାକୁ ପଡ଼ିବ, ଆଉ ତାପରେ ସବୁ ଘଟଣା ଆମ ହାତ ମୁଠରେ।
ହେଲେ ଅପା, ସେମାନଙ୍କ ଭିତରେ ତ ଭଲ ପାଇବା ହେଇସାରିଛି।
ତୁ ଚୁପ୍ କର। ହଁ, କ'ଣ ଜାଣିଛୁ କହିଲୁ? ହଁ, ସେ ଭଲ ପାଇବା ଏବେ ଗୋଟେ ଛୋଟ ଚାରା ଗଛ ଭଳିଆ ହେଇଛି, ବଡ଼ ଗଛ ହବା ପାଇଁ ତ ସମୟ ଲାଗିବ ନା।
ସାବାସ। ହଁ ଲୋ ଲଳିତା, ତୁ ଏକଦମ ଠିକ କଥା କହିଛୁ। ସେ ଚାରା ଅଭିମନରେ ଦିନେ ନା ଦିନେ ନିଶ୍ଚୟ ବଡ଼ ହବ, ଆଉ ସେ ଚାରା ବଡ଼ ହବା ଆଗରୁ ଆମେ ତା ମନ ଭିତରୁ ଓପାଡ଼ି ତାକୁ ବାହାରେ ଫୋପାଡ଼ି ଦେବାକୁ ପଡ଼ିବ, ବାସ୍।
ହେଲେ କେମିତି ହବ ଅପା?
କେମିତି ହବ ସେ କଥା ମୁଁ କହିପାରିବିନି, କିନ୍ତୁ ହଁ, ଏବେ କେବଳ ଏତିକି କହିପାରିବି ଯେ ଏଇଟା ହିଁ ଏକମାତ୍ର ବାଟ। ୟାକୁ ଛାଡ଼ିଦେଲେ ଆମ ପାଖରେ ଆଉ କିଛି ବାଟ ନାହିଁ।
ଓଫୋ, କଣ ଖୋଜୁଛ? ହଁ, କଣ ଖୋଜୁଛ?
ଓହୋ, ପୁରା ଟେନସନ୍ ଗଲା।
କଣ ହେଲା ସିଙ୍ଗଡ଼ା ବାବୁ? ତମେ ସବୁ ଜିନିଷ ନେଇକି ଖଟ ପଛରେ କାହିଁ ରଖିଦେଲ?
କ'ଣ ହେଲା? ଆଉ ଟିକେ ଆଗରୁ ମୋ ଦେହରେ ଯୋଉ ଭୂତ ବସିଥିଲା, ତ ମୋତେ ତକିଆରେ ବାଡ଼େଇଲ। ସେଇଥିପାଇଁ ମୁଁ ସାବଧାନ ହେଇକି ସବୁ ଜିନିଷ ଗୋଟି ଗୋଟି କରି ନେଇକି ଖଟ ପଛରେ ରଖିଦେଲି। ମୁଁ ଯଦି ନ ରଖିଥାନ୍ତି, ତମେ ସେଇ ଜିନିଷରେ ମୋ ମୁଣ୍ଡ ଫଟେଇ ଦେଇଥାନ୍ତ। ସେଇଥିପାଇଁ ମୁଁ ଆଗୁଆ ସତର୍କ ହେଇଗଲି। ହଁ।
ସିଙ୍ଗଡ଼ା ବାବୁ, ତୁମେ ଏତେ ଡରୁଆ ହେଇଥିବ ବୋଲି ମୁଁ ଜମା ବି ଭାବିନଥିଲି। ମୁଁ ତ ତମକୁ ତୁଳା ତକିଆରେ ବାଡ଼ଉଥିଲି, ଆଉ ତମେ ବଞ୍ଚାଅ ବଞ୍ଚାଅ କରିକି କି ଜୋର ଜୋର କାହିଁକି ଚିଲଉଥିଲ? ହଉ ଠିକ ଅଛି, ଯଦି ସେ ଭୂତଟା ତମ ଭିତରେ ବସିଯାଏ ମୁଁ କିଛି ବି କରିବିନି, ହେଲା?
କିଛି ବି କରିବନି? କାହିଁକି? ନା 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 ନା, ତମେ ସେମିତି କରିବନି। ଭୂତ ଯଦି ସବୁଦିନ ପାଇଁ ମୋ ଭିତରେ ରହିଗଲା ତାହେଲେ? ନା ନା, ହଁ।
ତାହେଲେ ତମେ କ'ଣ ଚାହୁଁଛ, ମୁଁ ତମକୁ ବାଡ଼ାଏ?
ହଁ, ନାଇଁ, ମାନେ ମତେ ନୁହେଁ, ଭୂତକୁ ବାଡ଼ାଅ। ହଁ।
ତାହେଲେ ଠିକ
ଅଛି, ମୁଁ ତମ ଇଚ୍ଛା ନିଶ୍ଚୟ ପୁରା କରିବି, କିନ୍ତୁ ମୋର ଗୋଟେ କଣ୍ଡିସନ ଅଛି।
କ'ଣ?
ମୁଁ ତମକୁ ଯେତେ ବାଡ଼େଇଲେ ବି ତମେ ଟିକେ ବି ଆବାଜ କରିବନି। କୁହ, ରାଜି ତ?
ଠିକ୍ ଅଛି, ମୁଁ ପାଟି ଖୋଲିବିନି। ହଉ, ମୋତେ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି।
ମତେ ବି ବହୁତ ନିଦ ଲାଗିଲାଣି, ମୁଁ ବି ଯାଉଛି ଶୋଇବି।
ହଉ, ଠିକ୍ ଅଛି, ମୁଁ ଯାଉଛି ତାହେଲେ, ଲାଇଟ୍ ଅଫ୍ କରିଦେଉଛି। ହଁ।
କ'ଣ ହେଲା, ତମେ ଡରିଗଲ ନା କ'ଣ?
ନା ନା ନା, ଜମା ନୁହଁ। ମୁଁ ତ ଖାଲି ତମ ସୁବିଧା ପାଇଁ ଲାଇଟ୍ଟା ଅନ୍ କରିଦେଲି ପରା। ହଁ।
ମୋର କ'ଣ ସୁବିଧା?
ନାଇଁ, ମାନେ ଲାଇଟ୍ଟା ଅଫ୍ ଥିଲେ ରୁମ୍ଟା ତ ଅନ୍ଧାର ଥିବ ନା। ସେ ଭୂତୁଣୀ ଯଦି ଅନ୍ଧାରରେ ରୁମ୍ ଭିତରକୁ ଆସେ, ତମେ ତାକୁ ଦେଖିପାରିବନି। ସେଇଥିପାଇଁ ଲାଇଟ୍ଟା ମୁଁ ଅନ୍ କରିଦେଲି। ହଁ।
ଏନିୱେଜ୍, ଗୁଡ୍ ନାଇଟ୍। ସିଙ୍ଗଡ଼ା ବାବୁ, ନିଅ, ଏ ତକିଆ ତମେ ନିଅ।
ଆରେ, ଏଇଟା ମୋତେ କାହିଁ ଦଉଛ? ମୋର ଦରକାର ନାହିଁ, ତମେ ନିଅ।
ଆରେ, ଏତେ ଫର୍ମାଲିଟି କରନି, ଚୁପଚାପ ନିଅ।
ଆରେ, ମୋର ଦରକାର ନାହିଁ, ମୁଁ ବିନା ତକିଆରେ ଶୋଇବା ଅଭ୍ୟାସ ଅଛି। ମୋର ଦରକାର ନାହିଁ, ତମେ ନିଅ।
ଓ ସିଙ୍ଗଡ଼ା ବାବୁ, ତମକୁ କହିଲି ଭାଇ, ତକିଆଟା ନିଅ।
ଓହୋ, ମୁଁ ତ କହୁଛି ମୋର ଦରକାର ନାହିଁ, ନିଅ।
ସିଙ୍ଗଡ଼ା ବାବୁ, ଆମ ପାଖରେ କେବଳ ଗୋଟିଏ ହିଁ ତକିଆ ଅଛି। ଆଉ ଗୋଟେ ତକିଆ ଥିଲା ଯେ, କିନ୍ତୁ ସେଥିରେ ତମକୁ ମାରି ମାରିକି ମୁଁ ସେ ତକିଆଟା ନଷ୍ଟ କରିଦେଲି। ନିଅ, ଏଇଟା ତମ ମୁଣ୍ଡ ତଳେ ଦିଅ, ନିଅ।
ଆରେ, ଦରକାର ନାହିଁ।
ସିଙ୍ଗଡ଼ା ବାବୁ, ଏତେ ଫର୍ମାଲିଟି ଦେଖିବାର ଜମା ବି ଦରକାର ନାହିଁ, ନିଅ ବା କହିଲି।
କାହିଁ, ତମ କଥାରେ କ'ଣ ପାଇଁ?
ତମେ ରଖ।
ତମ ପା କହୁଛି ମୋର ତକିଆ ଦରକାର ନାହିଁ, ନିଅ ତମେ।
ହଁ? ଆରେ ବା, ଏଠି ତ ତକିଆରେ ଦି ଜଣଙ୍କର ଭାରି ବଢିଆ ଖେଳ ଚାଲିଛି। ଭାରି ମଜା କରୁଛ ଦି ଜଣ, ନାଇଁ? ରୁହ, ତମ ଦି ଜଣଙ୍କୁ ମୁଁ ହେଲେ ମଜା ଚଖଉଛି। ଦିନା ଦିନ।
ଗଲା, ଏଇଟା ଯୋଉ ଲାଷ୍ଟ ତକିଆ ଥିଲା, ଏଇଟା ବି ଗଲା। ହେଲେ ଏବେ ଯଦି ସତରେ ଭୂତ ମୋ ଦେହରେ ପଶିଯାଏ, ତମେ ମୋତେ କୋଉଥିରେ ବାଡ଼େଇବ? ହଁ, କୁହ।
ଏଇ ଭୂତ ଜେଜେମା ବହୁତ ବଦମାସ।
କ'ଣ? ହଁ, କ'ଣ? ଆରେ, ଏତେ ବଡ଼ ବଡ଼ ଆଖି କରିକି ମତେ ଚାହୁଁଛୁ କ'ଣ? ଆରେ, ତମ ଦି ଜଣଙ୍କ ଭିତରେ ତକିଆ ପାଇଁ କଳି ଲାଗିଥିଲା, ମୁଁ ତାର ସମାଧାନ କରିଦେଲି। ଅଳି ସରିଲେ କଳି ତୁଟିବ। ଏବେ ତମେ ଦି ଜଣ କ'ଣ କରିବା କଥା କର। ଦିନ ଦିନ।
ସୋନା, ସେ କ'ଣ ପୁଣି ଆସିଛନ୍ତି? କ'ଣ କହୁଛନ୍ତି ସେ? କହିଦିଅ ପ୍ଲିଜ୍।
ନା ନା, ଏଇ ଭୂତ ଜେଜେମାକୁ ବେଶୀ ଆଟେନସନ୍ ଦେବା ଜମା ବି ଦରକାର ନାହିଁ କି ତାଙ୍କୁ ଡରିବା ବି ଦରକାର ନାହିଁ। ଏବେ ସିଙ୍ଗଡ଼ା ବାବୁକୁ ମୁଁ କିଛି କହିବିନି।
ତମେ ଚୁପ୍ ରହିଲ କାହିଁକି? କିଛି କହୁନ କ'ଣ ପାଇଁ ଯେ? ସେଇଠି ଅଛନ୍ତି ନା ଚାଲିଗଲେ?
ଓଫୋ, ତମେ ତାଙ୍କ କଥା ଛାଡ଼ୁନ। ତାଙ୍କ ପାଖରେ ସିନା କିଛି କାମ ନାହିଁ, କିନ୍ତୁ।
ଆମ ପାଖରେ ତ ବହୁତ କାମ ଅଛି ନା। ତାଙ୍କୁ ଯଦି ଏଇଠି ରହିବାର ଅଛି ସେ ରହିବେ, କିନ୍ତୁ ଚାଲ ଆମେ ଶୋଇଯିବା, ସେମିତିରେ ବି ବହୁତ ନିଦ ଲାଗିଲାଣି।
ହେଇ, ଧୀରେ କୁହ ଧୀରେ, ଯଦି ସେ ଶୁଣିଦେବେ। ତମେ ତ ମୋତେ ତକିଆରେ ବାଡ଼େଇଲ, ସିଏ ମୋ ଉପରକୁ ଫଟୋ ଫ୍ରେମ୍ ଫିଙ୍ଗନ୍ତି।
ଶୁଣ, ଭୂତ ସବୁବେଳେ ଆମର ଅମଙ୍ଗଳ କରିବାକୁ ଚାହେଁନି। ଆଉ ହଁ, କିଏ କହିଲା ତମକୁ ସେ ସବୁବେଳେ ଆମ କ୍ଷତି କରିବାକୁ ଚାହୁଁଛନ୍ତି? ଯଦି ସେ ସତରେ ଆମ କ୍ଷତି କରିବାକୁ ଚାହୁଁଥାନ୍ତେ ତାହେଲେ କ'ଣ ସେ ତକିଆକୁ ନଷ୍ଟ କରିଥାନ୍ତେ? ଓହୋ, ତମେ ଟିକେ ବୁଝିବାକୁ ଚେଷ୍ଟା କରୁନ, ସିଏ ଆମର ହେଲ୍ପ କରିବାକୁ ଚାହୁଁଛନ୍ତି। ଆମର ପ୍ରୋବ୍ଲେମ୍ କ'ଣ ଥିଲା? ଗୋଟିଏ ତକିଆ, ବାସ୍ ସେ ତକିଆ ଗଲା, ତା ମାନେ ପ୍ରୋବ୍ଲେମ୍ ସଲ୍ଭ। ଏବେ ଆମେ ଯେଉଁ ଆଉ ଗୋଟେ ତକିଆ ନାହିଁ ସେଇଥିରେ ମୁଣ୍ଡ ଦେଇକି ଶୋଇପଡ଼ିବା, ହେଲା?
ଅପା, ତମେ କିଛି ଚିନ୍ତା କଲ କି?
ରହ ଟିକେ, ମତେ ଟିକେ ଚିନ୍ତା କରିବାକୁ ସମୟ ଦେ। ଯେତେବେଳେ ତାକୁ ଖାଲି ତରତର ହଉଛି।
ଅପା, ତମ ମୁଣ୍ଡରେ କିଛି ବୁଦ୍ଧି ପଶିଲା କି?
ଆଲୋ ରହ, ମୋ ମୁଣ୍ଡରେ କିଛି ବି ବୁଦ୍ଧି ପଶୁନି।
କି କଥା, ଅପା ପରା କହୁଥିଲେ ତମେ ବଡ଼ ବୁଦ୍ଧିମତୀ ବୋଲି।
ବୁଦ୍ଧିମତୀ।
ଅପାଲୋ, ସୋନା ଅଭିର କାହିଁ କିଛି ପାଟି ଶବ୍ଦ ଶୁଣୁନି ତ?
ହଁ,
ଅପା, ମୁଁ ଯାଇକି ଦେଖି ଆସିବି ସେମାନେ କ'ଣ କଥା ହଉଛନ୍ତି। ରୁହ, ମୁଁ ଯାଉଛି।
ଏ ନା ନା ନା, ଆଲୋ ଲଳିତା, ତୁ କେମିତି ଏମିତିଆ ବୁଦ୍ଧି କରୁଛୁ? ଆଜି ଭଳିଆ ଦିନରେ ତୁ ପୁଣି ଯିବୁ ଚେକ୍ କରିବାକୁ? ଛି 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 ଛି, ଏଗୁଡ଼ା ଠିକ କଥା ନୁହଁ।
ନା ନା ଅପା, ମୁଁ ସେ କଥା କହୁନି, ମୁଁ ତ ବାସ୍। ହଉ ଛାଡ଼, ଶୁଣ, ତମେ ଏତେ ରାଗନି, ମୁଁ ପିଆଲିକୁ ପଠେଇବି କି? ହଁ,
କାହାକୁ ପଠେଇବା ଦରକାର ନାହିଁ। ତୋ ମୁଣ୍ଡ ପାଗଳ ହେଇଗଲାଣି ନା କ'ଣ? କାହାରିକୁ ପଠାନା।
ତାହେଲେ ଆମେ ସେ ଦି ଜଣଙ୍କୁ ଅଟକେଇବା କେମିତି?
ହଁ ମୋ ଅପା, କୁହ କେମିତି କରିବା, କିଛି ବାଟ ବାହାର କର ଗୋଟେ।
ବାସ୍, ମତେ ଟିକେ ଫାଙ୍କା ଛାଡ଼ ଆଉ ମତେ ଟିକେ ଭାବିବାକୁ ସମୟ ଦିଅ। ଘୁଞ୍ଚ।
ଅପାଲୋ, ବଡ଼ଅପା ଭାବିଲା ବେଳକୁ ତ ରାତି ପାହିଯିବ, ଆଉ ସେମାନଙ୍କ ଦି ଜଣଙ୍କର ତ ଚତୁର୍ଥୀ ସରିଯିବ, ଆଉ ଆମ ଅଭି ସୋନା ପାଇଁ ତ ପୁରା ପାଗଳ ହେଇଯିବ, ଆଉ ତାପରେ ମୁଁ ମୋ ପୁଅକୁ ଫେରି ପାଇବିନି ଲୋ ଅପା।
ବନ୍ଦିତା, ତୁ ଠିକ କଥା କହିଛୁ ଲୋ। ସେମିତି ହେଲେ ତୋ ପୁଅ ନା ତା ସ୍ତ୍ରୀର କାନି ଧରିକି ସାରା ଜୀବନ ବୁଲିବ, ଆଉ ତାପରେ ନେଡ଼ି ଗୁଡ଼ କହୁଣିକି ବୋହି ସାରିଲା ପରେ ଆଉ କାନ୍ଦିବା ଛଡ଼ା ତୋ ପାଖରେ କିଛି ବି ରାସ୍ତା ନଥିବ ଲୋ ବନ୍ଦିତା।
ବଡ଼ ଅପା ଲୋ।
ଓହୋ,
ଆରେ ବାহ, କେତେ ଆରାମ ଲାଗୁଛି। କ'ଣ ହେଲା?
ଶୁଣିଲ, ସିଏ ଏବେ ରୁମରେ ଅଛନ୍ତି ନା ନାହାନ୍ତି? କହୁନ, ଅନେଇଛ କ'ଣ ଯେ?
ଓହୋ, ତମେ ତାଙ୍କୁ ଏଠି ଆଟେନସନ୍ କ'ଣ ପାଇଁ ଦଉଛ କହିଲ? ତାକୁ ଯଦି ରହିବାକୁ ଥିବ ସେ ରହିବେ, ନହେଲେ ନାହିଁ।
ଆରେ ଧୀରେ କୁହ, ନହେଲେ ସେ ପୁଣି ଶୁଣିଦେବେ।
ଏମିତି ଫୁସଫୁସ ହେଇ କହିଲେ ବି ସେ ଶୁଣିପାରିବେ। ତମେ ଗୋଟେ କାମ କର, ଡରନି, ଶୋଇପଡ଼, ଯାଅ।
କେମିତି ସୋନା, କେମିତି? ଏ ରୁମରେ ଗୋଟେ ଭୂତୁଣୀ ଅଛି ବୋଲି ଜାଣିବା ପରେ ମୁଁ କେମିତି ଶାନ୍ତିରେ ଶୋଇବି କହିଲ?
ଆରେ ସିଏ ଯଦି ଗୋଟେ ଭୂତୁଣୀ ନା, ତାହେଲେ ମୁଁ ତାଙ୍କଠୁ ବଡ଼ ଭୂତୁଣୀ, ଆଉ ସିଏ ଓଲ୍ଡ ଭୂତୁଣୀ, ମୁଁ ହେଲି ୟଙ୍ଗ ଭୂତୁଣୀ।
ହଁ, ତମେ ଏମିତି କ'ଣ କହୁଛ ସେ?
ଓହୋ, ତମେ ପୁଣି ପ୍ରଶ୍ନ କଲ। ଚାଲ ଶୋଇପଡ଼, ଶୋଇପଡ଼, ମୁଁ ଜଗିଛି, ତମେ ଶୁଅ, ଯାଅ।
ଠିକ୍ ଅଛି, ତମେ ଜଗିଲେ ଅବଶ୍ୟ ମୋର କିଛି ଟେନସନ୍ ନାହିଁ ଯେ, ମୁଁ ସତରେ ଶୋଇପଡ଼ିବି ତ?
ହଁ ନିହାତି। Good night. ପୁଣି କ'ଣ ହେଲା?
ଆରେ ଏ ଦି ଜଣ ତ ମୋ ନାଁରେ ଥଟ୍ଟା ମଜା କରୁଛନ୍ତି। ଏ ସନ, ତୋର ଏତେ ସାହସ, ରହ ତତେ ମୁଁ ଦଉଛି।
ଓ ଜେଜେମା, କ'ଣ ଦେଖୁଛ ତମେ? ହଁ, ଏବେ ତ ତମେ ବୁଝି ଯାଇଥିବ ନା ମତେ ଡରେଇବା ଏତେ ସହଜ ନୁହେଁ। ଆଉ ହଁ, ମୋ ସିଙ୍ଗଡ଼ା ବାବୁଙ୍କୁ ବି ତୁମେ ଆଉ ଡରେଇ ପାରିବନି। ଆଉ ଭୂତ ଜେଜେମା, ମୁଁ କେବଳ ଏଇ ଗୋଟିଏ ରୁମ୍କୁ ନୁହେଁ, ପୁରା ଘରକୁ ଜଗିବି, କାହିଁକି ନା ଏଇଟା ହେଲା ଏବେ ମୋ ନୂଆ ଘର। ଆଚ୍ଛା ଶୁଣ, ରାତି ବହୁତ ହେଲାଣି, ମୋତେ ନା ବହୁତ ନିଦ ଲାଗିଲାଣି। ଯାଅ, ତମେ ବି ଯାଅ, ଶୋଇପଡ଼ିବ, ଯାଅ।
ଏବେ ରୁମ୍ରେ ଭୂତ ଅଛି ଆଉ ମୁଁ ଏକଥା ଜାଣିଛି, ହେଲେ ମୋତେ ଆଗ ଭଳି ଆଉ ଡର ଲାଗୁନି କ'ଣ ପାଇଁ? ଯେମିତି ଲାଗୁଛି ସେ ଭୂତ ମୋର ଆଉ କିଛି ବି କ୍ଷତି କରିପାରିବନି। ହେଲେ ଏମିତି କାହିଁକି ଲାଗୁଛି? ସୋନା ଏବେ ମୋ ପାଖରେ ଅଛନ୍ତି, କ'ଣ ଏଇଥିପାଇଁ?
ତୋ ମୁହଁ ବହୁତ ବଢ଼ିଗଲାଣି, ବହୁତ କଥା କହୁଛୁ ତୁ। ହଁ,
ତମେ ଯିବ ନା ନାହିଁ? ଯିବନି ତ? ଠିକ ଅଛି, ଭଲ ହେଲା, ମୋରି କାମ କମିଗଲା। ତମେ ନା ଆମକୁ ଜଗିଦିଅ ହେଲା, ମୁଁ ତ ଚାଲି ଶୋଇବି।
ଆରେ ଏ ଝିଅ ତ ବହୁତ ଚାଲାକ, ମତେ ବି ଖାତିର କରୁନି। ମୁଁ ଯଦି ୟାକୁ ଡରେଇକି ରଖିପାରିବିନି, ତାହେଲେ ଏ ଘର ଲୋକ ବି ମତେ ଆଉ ଖାତିର କରିବେନି। ଧିନ୍ ଧିନ୍ ଧା, ୟା ପାଇଁ ମତେ କିଛି ଗୋଟେ ବାଟ ବାହାର କରିବାକୁ ପଡ଼ିବ।
କୁଆଡ଼େ ଗଲେ? ହଁ, କୁଆଡ଼େ ଗଲେ ସେ? କୁଆଡ଼େ ଗଲେ? କୁଆଡ଼େ ଚାଲିଗଲେ? କୁଆଡ଼େ ଯାଇଛନ୍ତି?
ଏ ଶୁଣ ଶୁଣ ଶୁଣ, ତମେ ପୁଣି କୁଆଡ଼େ ଯାଉଛ?
ଓହୋ, ମୁଁ ଦେଖିକି ଆସୁଛି ସେ କୁଆଡ଼େ ଗଲେ।
ତାମାନେ ସେ ଏବେ ରୁମ୍ରେ ନାହାନ୍ତି?
ନା ବା, ନାହାନ୍ତି, ସାଙ୍ଗେ ସାଙ୍ଗେ ଚାଲିଗଲେ। ମୁଁ ଦେଖିକି ଆସୁଛି, ରୁହ।
ଏଇ ତମେ କୁଆଡ଼େ ଯାଉନି, ପ୍ଲିଜ୍ ତ ରହିଯାଅ।
ତମେ ବ୍ୟସ୍ତ ହୁଅନି, ମୁଁ ବା ଅଛି, ମୁଁ ଅଛି ନା, ତମର କିଛି ହବନି ହେଲା। ମୁଁ ଖାଲି ଦେଖିକି ଆସୁଛି।
ଏ ଶୁଣ, ଜଲ୍ଦି ଆସିବ।
ହଁ, ଜଲ୍ଦି ଆସିଯିବି, ଏଇଠି ଥାଅ।
ଶୁଣ, ଜଲ୍ଦି ଆସିବ, ମୁଁ ଏଇଠି ଏକୁଟିଆ ଅଛି।
ହଁ।
ଜୟ ବଜରଙ୍ଗବଲି।
ମିଳିଗଲା ଆପା, ମିଳିଗଲା, ମିଳିଗଲା, ମିଳିଗଲା।
କ'ଣ?
ବାଟ ମିଳିଗଲା। ସୋନାକୁ ଏ ଘରୁ ବାହାର କରିବା ପାଇଁ ବାଟ ମିଳିଗଲା।
ହଁ, ସତରେ? ଆଚ୍ଛା, କହ କହ।
ହେଇ ମୋ ଅପା, ଏବେ ଯଦି ମୋର ହାର୍ଟ ଆଟାକ୍ ହୁଏ ତାହେଲେ ଅଭିକୁ ତ ତଳକୁ ଆସିବାକୁ ପଡ଼ିବ ନା, ତାହେଲେ ଏବେ ମୁଁ ଏଇଠି।
ଉଫ୍, କି ପ୍ରକାରିଆ ବୁଦ୍ଧି ତ ମୁଣ୍ଡକୁ ଆସୁଛି ସବୁ। ଛି ଛି ଛି।
ଅପା, ଅଭି ରୁମ୍ର କବାଟ ଖୋଲିଗଲା।
ତାମାନେ ସେମାନେ ଦି ଜଣଙ୍କ ଭିତରେ ପୁଣି ଝଗଡ଼ା ହେଲା, ଏଇଆ ନା?
ହଁ, ମତେ ତ ଠିକ ସେମିତିଆ ସେମିତିଆ ବାସୁଛି।
ଅପା, ଚାଲ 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 ଯିବା, ଦେଖିକି ଆସିବା, ଚାଲ ଚାଲ।
ହାତ ଛାଡ଼, ହାତଟା ଛାଡ଼, ଛାଡ଼। ଆଲୋ, ଆମେ ଉପରକୁ କେମିତି ଯିବା ମ?
କ'ଣ ଏମିତି ଡରୁଛ ଯେ? ହଁ, କବାଟ ପରା ଖୋଲି ଯାଇଛି, ଆମକୁ ଆଉ କାନ ଡେରି ଶୁଣିବାକୁ ପଡ଼ିବନି। ଚାଲ ଯିବା, ଚାଲ।
ହଁ ଅପା, ଚାଲ, ଏବେ ଆମେ ଉପରକୁ ଯିବା। ଆମ କାମ ତ ଏବେ ସହଜ ହେଇଗଲା ନା। ଚାଲ ଅପା, ଚାଲ ଅପା, ବଡ଼ ଜଲ୍ଦି ଚାଲ ଯିବା।
କ'ଣ ଭାବୁଛ ଅପା, ଚାଲ।
ଆଲୋ, ଯିବା?
ହଁ, ଚାଲ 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 ଚାଲ।
ହଁ,
ନା ନା ତ ସେ ରୁମ୍ ଭିତରେ ଅଛନ୍ତି, ନା ତ ରୁମ୍ ବାହାରେ ଅଛନ୍ତି। ବଢ଼ିଆ, ତା ମାନେ ମୋ ମେଡିସିନଟା କାମ କରିଛି।
ଅପା, ସୋନା ଫୁସଫୁସ ହେଇକି କାହା ସହିତ କଥା ହଉଛି?
ମତେ ଲାଗୁଛି ସିଏ ବୋଧେ ସେ ଭୂତ ସାଙ୍ଗରେ କଥା ହଉଛି। ହଉ,
ଭୂତ ଜେଜେମା, ତମେ ପଳେଇଛ ତ? ମୁଁ ତ ତମ ଆରମ୍ଭରୁ କହିଥିଲି ମୋ ସହିତ ଲାଗିବାକୁ ଜମା ବି ଚେଷ୍ଟା କରିବନି, ହେଲେ ତୁମେ ମୋ କଥା ଶୁଣି ହେଲନି। ସୋନାକୁ ତମେ କ'ଣ ଭାବିଛ କି?
କାମ କରୁଛି, ଆଜି ଏ ରୁମ୍ ଡୋର୍ ପାଖରେ ଶୋଇଯାଉଛି। ହଁ, ଏମିତି ହେଲେ ରୁମ୍ ଭିତରେ ଆଉ ରୁମ୍ ବାହାରେ ଦିଆଡ଼େ ନଜର ରଖିପାରିବି।
ହେ ମୋ ଅପା, ଇଏ କ'ଣ କବାଟ ପାଖରେ ବସିବ ବୋଲି କହିଲାଣି? ଲାଗୁଛି ଏମାନଙ୍କ ଭିତରେ ଆଜି ଚତୁର୍ଥୀ ହେଇପାରିବ ନା କ'ଣ?
ମୋ ବନ୍ଦିତା ଲୋ, ତୋ ତୁଣ୍ଡ ସୁତୁଣ୍ଡ ହଉ। ଲାଗୁଛି ଭଗବାନ ବି ଠିକ ସେଇଆ ଚାହୁଁଛନ୍ତି, ସେଇଆ ହିଁ ହବ।
ଅପା, ବନ୍ଦିତା, ଏପର୍ଯ୍ୟନ୍ତ ପରିସ୍ଥିତି ଆମ ହାତ ମୁଠାରେ ଅଛି, କିଛି ବି ବିଗିଡ଼ିନି। ହେଲେ ଆମକୁ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ, ନହେଲେ ଆମ ହାତ ମୁଠାରୁ ସବୁ କିଛି ବିଗିଡ଼ିଯିବ।
ଠିକ କଥା।
ହଁ, ବାଟ ମିଳିଗଲା।
କ'ଣ କ'ଣ? କହ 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 କହ।
ଅଭି ସୋନାକୁ ଭଲ ପାଇବା ଆଗରୁ ଆମକୁ ଆଉ ଗୋଟେ ଝିଅ ଠିକ୍ କରି ତାକୁ ସେଟିଂ କରିଦେବାକୁ ପଡ଼ିବ।
ହଁ, ତୁ ଏକଦମ ଠିକ କଥା କହିଥିଲୁ ଲଳିତା। ଥରେ ଖାଲି ସେ ଝିଅ ଆମ ଅଭିର ପସନ୍ଦ ହେଇଯାଉ, ଦେଖିବୁ ତାପରେ ଏ ଛାଡ଼ପତ୍ରକୁ କେହି ବି ଅଟକେଇ ପାରିବେନି, ଦେଖିବୁ ତୁ।
ହେଲେ ଅପା, ସେମିତି ଝିଅ କୋଉଠି ମିଳିବ?
ମିଳିଗଲା, ସେ ଝିଅ ମିଳିଗଲା ଯିଏ ସେ ଦି ଜଣଙ୍କର ଛାଡ଼ପତ୍ର କରେଇଦବ।
ଆରେ, ଏଇଟା ତ ବଡ଼ ଶାଶୁମାଙ୍କ ପାଟି। ଆଚ୍ଛା, ଏମାନେ ପ୍ଲାନ୍ କରୁଛନ୍ତି କି ମୋତେ ଏ ଘରୁ କେମିତି କାଢ଼ିବେ।
ମୋର ପିଲାଦିନର ଗୋଟେ ସାଙ୍ଗ ଅଛି, ତା ନାଁ ହେଲା ନଟବର। ନଟବରର ଗୋଟେ ଝିଅ ଅଛି। ମୁଁ ଚାହୁଁଛି ସେ ଝିଅ ସାଙ୍ଗରେ ଆମ ଅଭିର ଯଦି ଆମେ ସେଟିଂ କରିଦେବା, ତାହେଲେ ପୁରା ଜମିଯିବ। ସେ ଝିଅର ନାଁ କ'ଣ ଜାଣିଛୁ? ତା ନାଁ ହେଲା ବୈଶାଳୀ।
ଆଉ ତାପରେ ଏ ଭୂତୁଣୀ ଏ ଘରୁ ବିଦା ହବ।
ମୋ ଶାଶୂର ଶାଶୂମା